ମୁଣ୍ଡଳି ବ୍ରିଜ ଉପରୁ ଜଣେ ଡେଇଁ ପଡ଼ିଥିବା ଘଟଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନଦୀରେ କେହି ବୁଡ଼ି ଯାଇଥିବା ସନ୍ଦେହରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀ ତନାଘନା କରିବା ବେଳେ ଉକ୍ତ ଯୁବକଙ୍କୁ ଠାବ କରିଛି ପୁଲିସ। ଯୁବକ ଜଣକ ଅନୁଗୁଳ ଶିମିଳିପଡ଼ାର ରଘୁରଞ୍ଜନ ମହାପାତ୍ର। ବାସ୍ତବରେ ରଘୁରଞ୍ଜନ ନଦୀକୁ ଡେଇଁ ନଥିଲେ। ପାରିବାରିକ କଳହରୁ ଘରୁ ରାଗିକି ପଳେଇ ଆସିଥିଲେ ରଘୁରଞ୍ଜନ ଏବଂ ମୁଣ୍ଡଳି ବ୍ରିଜ ପାଖରେ ତାଙ୍କ ସ୍କୁଟି ଖରାପ ହେବାରୁ ସେହି ଜାଗାରେ ଥୋଇ ପଳାଇଥିଲେ ବୋଲି କହିଛନ୍ତି ରଘୁରଞ୍ଜନ। ତେବେ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଠାବ କରିବା ପରେ ଗାଡ଼ି ନିକଟରେ ଥିବା ଚପଲ ମୋର ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। ସୂଚନା ଅନୁଯାୟୀ, ମୁଣ୍ଡଳି ବ୍ରିଜ ଉପରେ ଏକ ସ୍କୁଟି ଥୁଆ ହୋଇଥିବା ବେଳେ ସ୍କୁଟି ପାଖରେ ଚପଲ ଓ ହେଲମେଟ ଥିଲା। ଏହା ଦେଖି କେହି ନଦୀକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ ସନ୍ଦେହ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସେହି ସ୍ଥାନରେ ପୋଲିସ ପହଞ୍ଚିବା ସହ ବାରଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲା। ପ୍ରାୟ 5 ଘଣ୍ଟା ପରେ ଉକ୍ତ ଯୁବକଙ୍କୁ ଭୁବନେଶ୍ୱରରୁ ଠାବ କରାଯାଇଛି।
କଳ ସେ କଳହ ସକାଶେ ଆସନ୍ତାକାଲି ମୁଁ ଟିକେ ଅଧିକା ଟିକେ ଆମ ଭିତରେ ହେଇଗଲା। ତ ସେଇ ରାଗରେ ମୁଁ ଘରୁ ବାହାରିକି ପଳେଇ ଆସିଲି। ପଳେଇ ଆସିଲା ପରେ ଅନୁଗୁଳ ମୁଁ ରାତି 8ଟା ପାଖାପାଖି, ଏଠୁ 8ଟା 9ଟା ପାଖାପାଖି ବାହାରି ଆସିଲି। ଆସିଲା ପରେ ଗୋଟେ ସୋରେ ଏଠି ଯେଉଁ ପହଞ୍ଚିଲି 11:30 12ଟା। ତ ଆମର ମୁଙ୍ଗୁଳି ବ୍ରିଜ୍ ପୂର୍ବରୁ ଯାଇକି ପାର ହେଲା ପରେ ମୋ ଗାଡ଼ିରେ ଷ୍ଟାର୍ଟିଂଟା ପ୍ରୋବ୍ଲେମ୍ ହେଲା, ଆଉ ଷ୍ଟାର୍ଟ ହେଲାନି। ତ ମୁଁ ତାକୁ କହିଲି, ଅନ୍ଧାର ରଖିଲେ ଗାଡ଼ିଟେ ମୁଁ କିଏ କ'ଣ କରିଦେବ, ସେଥିପାଇଁ ମୁଁ ଗାଡ଼ିଟି ଠେଲି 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 ନେଇ ବ୍ରିଜ୍ରେ ମଝାମଝି ରଖିଦେଲି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।